ସଂସଦୀୟ କ୍ଷେତ୍ର ଏବେ ଗୋଟେ ଚର୍ଚ୍ଚାର ସଂସଦୀୟ କ୍ଷେତ୍ର ଓଡ଼ିଶାରେ, କାରଣ ଗୋଟେ ଲଢ଼େଇ ହେବାକୁ ଦେଖିବାକୁ ମିଳିବ। ଦୁଇ ଜଣ ହେଭିୱେଟ୍, ଜଣେ ଚର୍ଚ୍ଚିତ ନେତାଙ୍କ ପୁଅ ଆଉ ଜଣେ ସିଟିଂ ଏମପି।
ସିଟିଂ।
କଣ ଲାଗୁଛି, କଣ ହେଇପାରେ ଆପଣଙ୍କ ରାଜନୀତିକ?
ମୋତେ ତ ଲାଗୁଛି ଅପରାଜିତା ଷଡ଼ଙ୍ଗୀଙ୍କର ପଲଡ଼ା ଟିକେ ଭାରି ରହିବ ବୋଲି, କାରଣ ସିଟିଂ ଏମପି ସିଏ ଅଲରେଡ଼ି ଆଉ ଭଲ କାମ ବି କରିଛନ୍ତି। ଆଉ ନୂଆ ଏମପି ଯାହାକୁ ଦେଇଛନ୍ତି ବିଜେଡ଼ି ଟିକେଟ୍, ସିଏ ଆକ୍ଚୁଆଲି ତାଙ୍କୁ ଲୋକ କେହି ବେଶୀ ଚିହ୍ନି ନାହାନ୍ତି, ଫେମସ୍ ବି ନୁହଁ ଏତେ। ଆଉ ହଠାତ୍ ତାଙ୍କୁ ଟିକେଟ୍ ଦେଲେ, ତାଙ୍କର କିଛି ପଲିଟିକାଲ ବେସ୍ ନାହିଁ, କିଛି କର୍ମୀଙ୍କର ସପୋର୍ଟ ବି ନାହିଁ, କର୍ମୀ ବି ତାଙ୍କୁ ଜାଣିନାହାନ୍ତି ଭଲ କରି ବିଜେଡ଼ି କର୍ମୀ। ତ କେମିତି କ'ଣ ହେବ, ମୁଁ ବି ନିଜେ ଡାଉଟ୍ରେ ଯେ କେମିତି ସେ ଜିତିବେ। ହଠାତ୍ ତାଙ୍କୁ ଆଣିକିରି ରଖିଦେଲେ। ତାଙ୍କୁ ଯଦି ଆଗରୁ ଆଣିଥାନ୍ତେ, ତାଙ୍କୁ ବେସ୍ ବନେଇଥାନ୍ତେ, ଲୋକମାନଙ୍କ ସହିତ ଚିହ୍ନା ପରିଚୟ କରିଥାନ୍ତେ, କର୍ମୀଙ୍କ ସହିତ ଚିହ୍ନା ପରିଚୟ କରିଥାନ୍ତେ। ବିଜେଡି କର୍ମୀ ସହିତ ନିଜେ ଏମପି କ୍ୟାଣ୍ଡିଡେଟ୍, କିନ୍ତୁ ବିଜେଡ଼ିଙ୍କର ଏଠିକାର କର୍ମୀଙ୍କ ସହିତ ତାଙ୍କର ଟଚ୍ ନାହିଁ। ଖାଲି ଉପରୁ ଠିଆ କରାଇଦେଲେ ହେବ କି? ତାଙ୍କୁ ପୁଣି କର୍ମୀଙ୍କ ସହିତ ମିଶିକି କର୍ମୀ ହିଁ ଭୋଟ ଆଣିବେ ନା, ଘର ଘର ବୁଲିବେ।
କିନ୍ତୁ ବିଜୁ ଜନତା ଦଳ ଯେଉଁ ସର୍ଭେ କରିଛନ୍ତି ଭୁବନେଶ୍ୱରକୁ ନେଇ ଯେ ମନ୍ମଥ ରାଉତରାୟ ଯେବେଠୁ ଆସିଲେଣି, ତାଙ୍କର ଭୋଟ ପ୍ରତିଶତ ବୃଦ୍ଧି ପାଉଛି ବୋଲି ସେମାନେ ଦାବି କରୁଛନ୍ତି।
ଭୋଟ ପ୍ରତିଶତ ହୁଏତ ବୃଦ୍ଧି ପାଇପାରେ, କିନ୍ତୁ ସିଏ ଜିତି ପାରିବେନି।
ଜନମତ ତାଙ୍କ ସପକ୍ଷରେ?
ଜନମତ କିଛିଟା ପାଇବେ, ଏମିତି ନୁହଁ ଯେ ବିଜେଡ଼ିର ବି ତ ପକେଟ୍ ଭୋଟ ଅଛି ନା, ସେଇ ତ କିଛିଟା ଭୋଟ ସେ ପାଇବେ, କିନ୍ତୁ ଯେଉଁଟା ପୁରାପୁରି ତାଙ୍କୁ ୱିନିଂ ଭୋଟ ଯେଉଁଟା ଦରକାର, ସେଇଟା ସେ ପାଇବେନି।
ଜଣେ ଭୁବନେଶ୍ୱର ବାସିନ୍ଦା, ସହରୀ ବାସିନ୍ଦା ହିସାବରେ ଆପଣ ଦେଖିଥିବେ, ବିଗତ ଯେତେ ବି ନିର୍ବାଚନ ହେଇଛି, ମେୟର ନିର୍ବାଚନ ହେଉ କି ଅନ୍ୟାନ୍ୟ ନିର୍ବାଚନ ହେଉ, ଭୋଟ ପ୍ରତିଶତ କେବେ 50ରୁ ବୃଦ୍ଧି ପାଉନି। କାହିଁକି ଏମିତି ହେଉଛି?
ଭୋଟ ଭୁବନେଶ୍ୱର ସରକାରୀ ଚାକିରିଆ ଏରିଆ। ଭୋଟ ଦିନ ସବୁ ସରକାରୀ ଚାକିରିଆ ପଳେଇବେ ଘରକୁ। ଯେତେକ ବଡ଼ ବଡ଼ିଆ ଲୋକ ଫ୍ଲାଟ୍ ରହୁଛନ୍ତି, ଆପାର୍ଟମେଣ୍ଟ ରହୁଛନ୍ତି ବା ଭିଆଇପି ଲୋକ ସବୁ, ସେମାନେ ଘରୁ ବାହାରିବେନି, ଏସି ଘରୁ ବାହାରିବେନି। କେବଳ ବସ୍ତି ବାସିନ୍ଦା ବା ମିଡ଼ିଲ୍ କ୍ଲାସ୍, ବହୁତ ଲୋୟର ମିଡ଼ିଲ୍ କ୍ଲାସ୍ ଲୋକମାନେ ହିଁ ଯାଉଛନ୍ତି ଭୋଟ ଦେବା ପାଇଁ।
ନିର୍ବାଚନ ଭଳି ଗୋଟେ ମହାନ ପର୍ବରେ ସମସ୍ତେ ସାମିଲ ହେବା ଠିକ ନା ନାହିଁ?
ନିଶ୍ଚିନ୍ତ କରିବା ଠିକ୍ ହେବା କଥା।
ମତଦାନ ସାବ୍ୟସ୍ତ କରିବା କଥା।
ନିଜର ମତଦାନ ସାବ୍ୟସ୍ତ କରିବା କଥା ଏବଂ ସେଟା ଖାଲି ତାଙ୍କୁ କହିଲେ ହେବନି। ମୁଁ ତ କହୁଛି ସରକାରଙ୍କୁ ଏଇଟା ଗୋଟେ କମ୍ପଲସରି କରିଦେବା କଥା ଯେ ଭୋଟ ଦେବାକୁ ପଡ଼ିବ କମ୍ପଲସରି, ନହେଲେ ତୁମକୁ ସରକାରୀ ସୁବିଧା କୌଣସି ପ୍ରକାର ମିଳିବନି। ଏଇଟା ତ
ଏଇ ବର୍ଷ 2024ରେ ଲାଗୁଛି ଭୋଟ ପ୍ରତିଶତ ବୃଦ୍ଧି?
ଲାଗୁଛି ଟିକେ ଲୋକ ଟିକେ ଧୀରେ ଧୀରେ ଆୱାରନେସ୍ ହେଉଛନ୍ତି। ବହୁତ ଲୋକ ବି ଆୱାରନେସ୍, ଏଜୁକେଟେଡ଼ ଲୋକ ମୋର ବି ବହୁତ ଚିହ୍ନାପରିଚୟ, ସେମାନେ ସବୁ ବି ରାଜି ହେଲେଣି ଯେ ହଁ, ଭୋଟ ଦେବା ଯାଇକିରି, ଯେଉଁମାନେ କି ଗତ ଥର ମୁଁ ଜାଣିଥିଲି ଭୋଟ ଦେଇନଥିଲେ।
ଲଢ଼େଇଟା କିଭଳି ଭାବରେ ହବ ସଂସଦୀୟ କ୍ଷେତ୍ରକୁ ଯଦି ଦେଖିବା, ଅପରାଜିତା ଭର୍ସେସ୍ ମନ୍ମଥ ରାଉତରାୟ?
ଲଢ଼େଇ କିଛି ମୋତେ କିଛି ଲାଗୁନି ହେଲା ଭଳିଆ। ଲଢ଼େଇ ହେବ ହିଁ ନାହିଁ। ଅପରାଜିତା ୱାନ୍ ସାଇଡ଼େଡ଼ ଜିତିବେ।